ନମସ୍କାର, ମୁଇଁ ଆପଣମାନଙ୍କର ମଣ୍ଟୁ ଛୁରିଆ। ଆଜ୍ ଆମେ ବସିଛୁଁ, ଆମେ ତାହାଙ୍କୁ ବ୍ୟାକବୋନ୍ କହିପାରମା, ଯିଏକି ମାନେ ଆମର ସବୁ ବୈଶାଲୀ ଯେନ୍ଟା ମୁଭି ଆସୁଛେ, ସେ ପୁରା ବ୍ୟାକବୋନ୍ ହେଇକରି ସବୁକୁ ମାନେ ହ୍ୟାଣ୍ଡେଲ୍ କରିଛନ୍। ଆଉ ଆଜ୍ ବହୁତ ଲୁକଲେ, ଆମକୁ ବହୁତ ହଇରାଣ କରିଛନ୍ ଦିନ ସାରା। ଆଉ ତାମାନେ ନିଜେ ଲୁକିଥିଲେ, ଆଜ୍ ଘରେ ଶୋଇଥିଲେ ବୋଧେ, ମୁଇଁ ତ ଜାନି ନାଇଁ। ମୁଇଁ ଘରେ ଆସିଲି ବେଲେ ବି ତାମାନେ ନାଇଁ ଥାଇ। ତ ଆଜ୍ ଫାର୍ଷ୍ଟ ତାଙ୍କର୍ ନିକେ ଯିମା ଆଉ ତାଙ୍କର୍ନୁ ଶୁନ୍ମା ଯେ ମାନେ ବୈଶାଲୀ ମୁଭିଟା କେନ୍ତା ବନାଲେ। ଆଉ ମୁଇଁ ଶୁନିଛେଁ ତାଙ୍କର୍ ମୁଭିରେ ମଣ୍ଟୁ ଛୁରିଆ ଗୀତ ଗାଇଛନ୍, ତ ସେ ମଣ୍ଟୁ ଛୁରିଆ କେନ୍ତା ଗାଇଛନ୍ ଆଉ ଯୋଗେଶ ଜୋଜୋ ବି ସେଥିରେ ଆକ୍ଟିଂ କରିଛନ୍, ତ କେନ୍ତା କରିଛନ୍ ଆଉ ହଁ, ଆଉ ଆମର୍ ଆକ୍ଟରଟା ଦିଲ୍ଲୀରୁ ଆସିଛନ୍, ସେ ଗୋଟେ ଡକ୍ଟର, ତ ସେ ବି କେନ୍ତା ମାନେ ଟ୍ରିଟମେଣ୍ଟ କରିଛନ୍ ମୁଭିରେ, ସେଟା ଆମେ ତାଙ୍କୁ ପଚରାମା।
କରିଛନ୍।
ଆଉ ସୁମନ ଆପଣମାନେ ଜାଣିଥିବେ, ସୋଏଲା ନା?
କେସିଙ୍ଗା।
କେସିଙ୍ଗା। ମୁଇଁ ସବୁ ଲାଇନ ମାନେ ଏଇ ଏରିଆ ଆସିଛେଁ, ଏନ୍ତା ଏନ୍ତା ଡିଫରେଣ୍ଟ ଡିଫରେଣ୍ଟ ନାଁ ମାନେ ମୁଇଁ ଶୁନିଛେଁ, କେସିଙ୍ଗା, ଡାଗଡ଼ା ପଡ଼ା ବହୁତ ନାଁ ମୁଇଁ ଏନ୍ତା ଶୁନିଛେଁ। ତ ଯିମା ଆମର୍ ବ୍ୟାକବୋନ୍ ନିକେ ଯେ ସେ କାଁ ଲାଗି ଆଜି ଲୁକଲେ ଆଉ କାଁ ଲାଗି ଆମର୍ ସାଙ୍ଗେ ପ୍ରମୋସନ୍ କରବାର୍ ଲାଗି ନାଇଁ ଆସିଲେ, ଆଉ ମୁଭିଟା କେନ୍ତା ହେଇଛେ ଆଉ କେବେ ରିଲିଜ୍ ହେବା କାଣା ତାଙ୍କର୍ନୁ ଜାନ୍ମା ସାର୍।
ବ୍ୟାକବୋନ୍ ବୋଲେ ନାଇଁ ବୁଝିପାରିଲି ମୁଇଁ, କାହାକେ କହେସନ୍ ବ୍ୟାକବୋନ୍?
ଏଟା ନାଇଁ, ଆମେ ଯଦି
ସମ୍ବଲପୁରୀ
ଇଂଲିଶ ଜାଣେ ନାଇଁ।
ନା, ଆମେ ଯଦି ସାଇନ୍ସରେ ଯିମା ବେଲେ ଆମେ ଯେ ପୁରା ସବୁ ହ୍ୟାଣ୍ଡେଲ୍ କରସନ୍, ମାନେ ସବୁ ପାର୍ଟସ୍ ଯେ କି ମାନେ ବଡିର ପାର୍ଟ।
ଯେ ସବୁ
ଡକ୍ଟର ନେଇକି ଯିମା, ଡକ୍ଟର ଆଉ ଆପଣଙ୍କୁ ଆଉ ଭଲସେ ବୁଝେଇ ପାରବେ।
ନାଇଁ, ବ୍ୟାକବୋନ୍ କହିବାକୁ ହେଲେ ଯେ ସବୁ ଜିନିଷକୁ ସପୋର୍ଟ କରନ୍ତି, ପଛରେ ରହିକି ସବୁ ସମସ୍ତଙ୍କୁ ସପୋର୍ଟ କରନ୍ତି ଆଗକୁ ଯିବା ପାଇଁ, ତ ସେଇଟା ହେଲା ବ୍ୟାକବୋନ୍, ଯେନ୍ଟା ଆମେ ବ୍ୟାକବୋନ୍।
ମେରୁଦଣ୍ଡ।
ହଁ, ଇଏ କ'ଣ କହ?
ମେରୁଦଣ୍ଡ।
ହଁ, ମେରୁଦଣ୍ଡ।
ମେରୁଦଣ୍ଡ।
ଲେକିନ୍ ଆମ ବ୍ୟାକବୋନ୍ଟା ଆଜି ଆମ ସେଥିରେ ନଥିଲେ, ସେ ବ୍ୟାକବୋନ୍ଟା କୁଆଡ଼େ ବର୍ନ ହେଇକି ବର୍ନ ହେଇଯାଇଥିଲେ ବୋଧେ, ଆଜି ପଚାରିବା ତାଙ୍କୁ।
ଭାଇ, ସାଙ୍ଗେ ରବାକେ ଡର ଲାଗୁଛେ, କହେମି କାଣା କୁହ ନା ଆଉ।
ସାଙ୍ଗେ ରହିଲେ ଡର ଭାଙ୍ଗସି।
ନି, ଡର ଲାଗୁଛେ, ଏତେ ବଡ଼ ବଡ଼ ହସ୍ତି ପାଖେ ଆମର କାଁ କାମ ହେ?
ନାଇଁ, ହସ୍ତି ନାଇଁ ଅଛି, ଆପଣ ସେ ହସ୍ତିକେ ଆନିଛନ୍।
ନାଇଁ ପ୍ରଭୁ, ଆପଣମାନେ ହସ୍ତି ହେ, ଆମର କାଣା ଅଛୁ?
ଏ ଆପଣଙ୍କର ସଙ୍ଗରେ ମଣ୍ଟୁ ଛୁରିଆ ବୋଲି ଗୋଟେ ସିଙ୍ଗର।
ହଁ, ଗୋଟେ ଗାଇଛନ୍ ତ କିଏ ଗୋଟେ।
ଗୀତ ଗାଇଛନ୍, ଆପଣଙ୍କୁ କେନ୍ତା ଲାଗଲା?
ସେ ଗୀତ ମତେ ତ ଜଣା ନାଇଁ, କିନ୍ତୁ ପବ୍ଲିକ ତାର ପଛେ ବାୟା।
ଆପଣଙ୍କୁ ଭଲ
ଅଡିଏନ୍ସ ସେ ଗୀତ ଲାଗି ବାୟା।
ନାଇଁ, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗୁଛେ। ନାଚିଲି ନା ଥରେ ଦୁଇଥର ସେ ଗୀତ ଉପରେ, କେବେ ତ ଜୀବନେ ନାଇଁ ନାଚି।
ଘରେ ତାଲା ମାରିକି ନାଚୁଛନ୍ ନା କାଣା?
କୁଠା ଭିତରେ, ବାଥରୁମ୍ ନେ, ବଟାରେ ଲୋକ ଦେଖିଲେ ଅବସ୍ଥା କରିଦେବେ।
ଆଉ ଗୋଟେ ମାନେ ଆକ୍ଟର ଅଛନ୍, ଆକ୍ଟର କହିପାରମା ତାକୁ, କମେଡ଼ିଆନ୍ କହିପାରମା ତାକୁ, ମାନେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ କହିପାରମା।
ଅମିତାଭ ବଚ୍ଚନ।
ବି କହିପାରମା।
ଜନି ଲିଭର।
ଆମର ଯୋଗେଶ ଜୋଜୋ, ସେ ବି ମୋର ଫେଭରେଟ୍। ତ ମୁଇଁ ଶୁନିଛେ ସେ ବି ଆପଣଙ୍କର ମୁଭିରେ ଅଛନ୍।
ହଁ, ଅଛନ୍, ସେ ବହୁତ ଗର୍ବରେ ଅଛନ୍।
ସେ ବଢ଼େଇ ଚଢ଼େଇ କରି କହୁଛନ୍।
ତ ମୁଇଁ ଆଉ ଗୋଟେ ବ୍ୟାକବୋନ୍ ଅଛନ୍, ସେ ପଚାରୁଥେ କି ବହୁତ କହୁଛନ୍, ତାଙ୍କର ଆଡ଼େ କ୍ୟାମେରା, ସେ ଆସିବେ ଏଛିନି, ମାନେ ଏଛିନି ତ ଲୁକି ନାଇଁ ପାରନ୍ ଏଛିନି, ପ୍ଲିଜ୍ ଆଣ୍ଟି।
ହଁ?
ଆସନ୍, ଆସନ୍।
ତ କହୁନ୍।
ମେନ୍ ବ୍ୟାକବୋନ୍ ଏଟା।
हाँ, मेन बैकबोन।
ନାଇଁ, ଆମର ବ୍ୟାକବୋନ୍ ଆପଣ, ଆପଣଙ୍କର ବ୍ୟାକବୋନ୍ ହେଇପାରେ।
जो बोलते हैं हर सक्सेस आदमी के पीछे एक औरत का हाथ रहता है।
ବ୍ୟାକବୋନ୍ के ସମଲେଇବା ଲାଗି।
नहीं, आप तो सुने होंगे कि मतलब हर सक्सेस आदमी के पीछे एक औरत रहते हैं, एक लेडी रहती है, तो ये वो हैं और उनसे आज सुनेंगे कि मतलब सुधीर सर कैसे हैं, मतलब ये कैसे मतलब स्टार्ट किए वैशाली, जो अभी हम लोग पी रहे हैं, हमको बहुत पिला चुके हैं पानी, जूस, बहुत सारे फ्लेवर है, लेमन है, क्या क्या है, लेमन,
जीरा
हाँ, बहुत कुछ हम लोग पी चुके हैं। और मतलब ये हम उनसे ही सुनेंगे कि सुधीर सर कैसे हैं, जो वैशाली के मेन ओनर हैं वो कैसे हैं। ओनर तो दोनों ही हैं, तीनों हैं, सबको ही है, तो अभी पूछेंगे उनको।
ओनर तो एक ही है, सुधीर सर।
हाँ, दोनों एक।
नहीं।
सपोर्ट तो किए है ना ओनर होने के लिए।
मैं हमेशा खाली कान पकड़ने में रहती हूँ।
कान, गर्दन, गला।
सब ना हो, कभी कभी डंडा भी पकड़ लेते हैं आप।
बुआ।
वो तो कॉमन है।
डंडा।
अभी देखे ना, मेरे बिना बैठने का हिम्मत नहीं हो रहा था, बार बार पता है पीछे डंडा लगाएगी।
तो आपको कैसा लगता है इनका डंडा खा के?
किसका?
वो डंडा लेके घूमते, फिर डंडा मैं ही इनको लगाती हूँ।
हाँ।
मतलब एक्सपीरियंस थोड़ा बताइए।
वो इनको पूछिए।
ଭାଇ, ବିହା ନାଇଁ ହେବ ଜୀବନେ।
ତ କାଁ ହେଲା ଯେ ନା ଯଦି ହେଲେ ବି କାଣା ପ୍ରୋଟେକ୍ସନ୍ ରଖମୁ, ହେଲମେଟ୍ ପିନ୍ଧମୁ, କାଣା ପିନ୍ଧମୁ, କାଣା?
ନାଇଁ, ବିହା ନାଇଁ ହେବ।
ବିହା ହିଁ ନାହିଁ।
ବିହା
ସକାଳେ ଉଠିଲେ ଲଲିତା ଲଲିତାର ନାଁ ଜପୁଛନ୍ ଯେ ରାତି ଯାକ।
ବିହା ନାଇଁ ହେବ।
ଯାହା କର।
ଉଠଲେ ବସଲେ ଲଲିତା, ହଁ।
ଗୋଟେ ମୁଇଁ ତ ଭୁଲ କଲି ନା, ଆପଣମାନେ ସାନ ଭାଇ ହିସାବରେ କହୁଛେ।
ଆଜ ମାନେ ବାହାରେ ଖାଇବେ କହୁଛନ୍ ତ?
ହଁ, ହୋଟେଲ।
ମିଲେ ନାଇଁ ଘରେ ଖାଇବା?
ନା, ବିଲକୁଲ ନାଇଁ ମିଲେ।
ସେମାନେ ମତେ ରାନ୍ଧିକିନା ଖୁଆଇସନ୍ ଯେ।
ସେ ଦୁଇ ଜଣଙ୍କର ମିଡିଲରେ ମିଡିଏଟର ହଉ, ତାଙ୍କର ସନ୍ ହଉ କି ତାଙ୍କର ଝଗଡ଼ାକେ ଶୁଣବାର୍ ଲାଗି ସେ ଧୈର୍ଯ୍ୟ କାଣା କହେସନ୍?
ଜିଗର ଦରକାର।
ସେ ତାଙ୍କର ନିକେ ଯିମା କି ତାଙ୍କର ଝଗଡ଼ା କି ତାଙ୍କର ପ୍ୟାର କି ତାଙ୍କର ଡାଁଟ ସରକାର ସେଟା ଶୁଣିକରି ସେ କେନ୍ତା ରିଆକ୍ସନ୍ ଦେସନ୍, ସେ କେନ୍ତା କରି
ଏତେ ବରଷ ତକ ଯେହେତୁ ସେମାନେ
ଝେଲିଛନ୍।
ଆମର ଯେ କି ଆମର ଲିଡ୍ ହିରୋ, ଯେ କି ଦିଲ୍ଲୀରୁ ଆସିଛନ୍, ଇନର୍ ଆନ୍ ଦିଲ୍ଲୀନୁ ଆସିଛନ୍, ଆଉ ସେ ଡକ୍ଟର ବି ଆନ୍, ତ ତାଙ୍କରନୁ ଶୁଣମା ଯେ ଇ ଟ୍ରିଟମେଣ୍ଟଟା ତାଙ୍କୁ କେନ୍ତା ଲାଗୁଛେ।
ଆମେ ଟ୍ରିଟମେଣ୍ଟ ତ ବହୁତ ପ୍ରକାର ଟ୍ରିଟମେଣ୍ଟ ଦେସୁ ଆର୍ ବହୁତ ପ୍ରକାର ଟ୍ରିଟମେଣ୍ଟ ନେଇଛୁ ବି, ବଟ୍ ଏଇଟା ଗୋଟେ VIP treatment. ଏଇଟା ଗୋଟେ VIP treatment. ଏଇଠି ଆସିଲେ ଲାଗେ କି ମାନେ भाई मैं इकलौता VIP हूँ, बस मेरे आगे पीछे सब है, कोई टेंशन लेने का नहीं है, जो है तो एक फ़ोन कॉल अवे। ତ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ଅଛେ। ଆଉ ସ୍ପେଶାଲି ତମେ ଆଇଛ ଆଜି ବହୁତ ଦିନ ବୋଲେ ଫାର୍ଷ୍ଟ ଟାଇମ୍ ବୋଧେ ଆସିଛ ନାଇଁ? ଆଜି ଫାର୍ଷ୍ଟ ଟାଇମ୍ ଆଇଛ ନାଇଁ? ତ ଆପଣ କ'ଣ ଫାର୍ଷ୍ଟ ଟାଇମ୍ ଆସିକର ଇ ଟ୍ରିଟମେଣ୍ଟ ଆପଣଙ୍କୁ କେମିତି ଲାଗଲା?
ମୁଇଁ ଫାର୍ଷ୍ଟ ଟାଇମ୍ ଆସିକରି ମୁଇଁ ବହୁତ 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 ଭଲ୍ ଲାଗଲା, କାହିଁକି
ସମସ୍ତେ କହେସନ୍ ଭଲ୍ ଲାଗଲା, ଭଲ୍ ଲାଗଲା।
କମ୍ ଭଲ୍ ନାଇଁ ଲାଗଲା। ଆଚ୍ଛା, କମ୍ ଭଲ୍ ନାଇଁ ଲାଗଲା, ବହୁତ ଭଲ୍ ଲାଗଲା। ଆଉ ପ୍ରୀତ ଭାଇ ବି ବହୁତ ଭଲ୍ ଫ୍ରାଙ୍କ ଆଁତ, ପୁରା ସବୁ ମିଶିକି ରହେସନ୍। ଆଉ ଆମେ ଏବେ ପୁରା ଗାଡ଼ିରେ ପୁରା ବୁଲି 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 ବୁଲି, ସେ ମୋତେ ଫାଷ୍ଟରୁ ହିଁ ଡରେଇ ଦେଇଥିଲେ ଯେ ମୁଇଁ ଆଜ୍ ଫାଷ୍ଟ ଡ୍ରାଇଭିଂ କରୁଛେଁ, ତ ମୁଇଁ ଉତରିବାର ମୁଡ଼େ ହେଇଥିଲି ଗାଡ଼ିନୁ। ତ ସେ ମୁଇଁ ଦେଖିଲି ବହୁତ ଭଲ୍ ଗାଡ଼ି ଚଲଉଛନ୍। ଆଉ ଯୋଗେଶ ଭାଇ ବି ଶୁନଲେ, ଆଉ ଆମେ ଦୁଇ ଲୋକ ଡିସାଇଡ଼୍ କଲୁ ଯେ ମାନେ ଉତରିମା କି ଅଲଗା ଗାଡ଼ିରେ ସିଫ୍ଟ କର୍ମା କି କେନ୍ତା ବୋଲି ବହୁତ ଡିସାଇଡ଼୍ କଲୁ। ଆଉ ଯୋଗେଶ ଭାଇ ଜାଣିଥିଲେ ଯେ ସେ ଗାଡ଼ି ଚଲାସନ୍ ବୋଲି, ତ ଆମେ ବସିଥିଲୁ। ଏକ୍ସପିରିଏନ୍ସଟା ଆମେ ଏଛିନି ଶୁନମା ଆମର
ନାଇଁ, ମୁଁ ଗୋଟେ କହିବା ଚାହୁଁଛି, ଯେହେତୁ ମୋ ଡ୍ରାଇଭିଂ ଏକ୍ସପିରିଏନ୍ସ ଉପରେ ଅଛି, ସମସ୍ତେ ଭଲ ରିଭ୍ୟୁଜ୍ ଦେଲେଣି, ତ ଲାଇଫ୍ରେ ମୁଁ ଗୋଟେ ଭଲ ଡ୍ରାଇଭର ହେଇପାରିବି। That means କିଛି ନଥିଲେ ଡ୍ରାଇଭିଂ ସ୍କିଲ୍ସ ଭଲ ଅଛି ନାଇଁ?
ଡ୍ରାଇଭିଂ ଗାଡ଼ିର କି ହିରୋଇନ?
ନା, ଅବଶ୍ୟ ଆମେ ଗାଡ଼ିରେ ବସିଥିଲୁ, ତ ଆମେ କହି ନାଇଁ ପାରୁ, ନାଇଁ କେଁ?
ସାଙ୍ଗେ ହିରୋଇନ ଥିଲେ କି ଏକଲା ଥିଲେ?
ଥିଲେ, ସେ ଥିଲେ। ନାଇଁ, କିଛି
କି ଆମେ ଏଥିର୍ ଲାଗି ନାଇଁ ଯିବା ଯେ ତାଙ୍କର୍ ନିକେ ଗଲେ ଆମେ ଅଧା ଘଣ୍ଟା ରହିବାର ସେ ଅଧା ଘଣ୍ଟା ପରେ କହିବେ, ଆଉ ତାଙ୍କର ଷ୍ଟାର୍ଟିଂଟା ହେସି, ନମସ୍କାର, ମୁଇଁ କାଣା ସୁମନ, ମୁଇଁ ଆଉ କାଣା ସମସ୍ତଙ୍କୁ
ରହିବାର ଅଛି। ବହୁତ ବହୁତ ଧନ୍ୟବାଦ।
ସ୍କିପ୍ କରି କରି ଯାହା ହେଲା।
ବାକି ଆଗକେ ବଢ଼ମା। ତ ସୁମନ କନ୍ ଯିମା ତ?
ସୁମନ କନ୍।
ତ ଇନୁ ଅଟକିମା କେସିଙ୍ଗା ପାଖେ। ତ ଯେହେତୁ କେସିଙ୍ଗା ପହଞ୍ଚି ଆଇଲାନ, ତ ସୁମନ ସାଙ୍ଗେ ଟିକେ ମିଟ୍ କରିଦେମା। ତ ବୈଶାଲୀ ମୁଭି ଯେତେବେଲେ ଆପଣଙ୍କୁ ଇ କ୍ୱେଶ୍ଚନ୍ ତ ସବେ ପଚରିଥିବେ ବହୁତ, ନାଇଁ କେଁ? କି ପହଲା ଅଫର୍ ହେଲା ବେଲେ କେନ୍ତା କଲ, ଖାଇଲ କି ନାଇଁ, ଶୋଇଲ କି ନାଇଁ, ନାଇଁ କେଁ? ଏମିତି କ୍ୱେଶ୍ଚନ୍ ପଚରିଥିବେ। ତମେ ଯେତେବେଲେ ବୈଶାଲୀ ଶୁନି ପକାଲ, ଓ ମାଇ ଗଡ୍, କେନ୍ତା ରିଆକ୍ସନ୍ କେନ୍ତା ଥିଲା ତମର?
ନାଇଁ, ହେତ୍କି ଓ ମାଇ ଗଡ୍ ତ ନାଇଁ କରିଥାଇ, ବଟ୍ ଏଇଟା ଅଡ଼ିସନ୍ ହେଇଥିଲା ଆମରଟା ଭବାନୀପାଟଣାରେ, ସମ୍ବଲପୁରରେ ଫାଷ୍ଟ ଅଡ଼ିସନ୍ ହେଇଥିଲା। ସ୍କ୍ରିପ୍ଟ କରବା ଲାଗି କହିଥିଲେ ନା, ସେଥିଲାଗି ମୁଇଁ ସ୍କ୍ରିପ୍ଟ କରିଦେଲି। ତ ସାର୍, ଆମ ପ୍ରଡ୍ୟୁସର ସାର୍, ଡାଇରେକ୍ଟର ସାର୍ ସବୁ ଅର୍ଗାନାଇଜ୍ କରିଥିଲେ ଅଡ଼ିସନ୍। ସେନ ଅଡ଼ିସନ୍ରେ ପାର୍ଟିସିପେଟ୍ କରିଥିଲି ଆଉ ଜିତିକିନା ମୁଭି ଏବେ ଫାଇନାଲି ଆମେ ଗ୍ରାଣ୍ଡ ପ୍ରିମିୟର ତକ୍ ପହଞ୍ଚିଲୁ ନା।
ବୋଲେ ମୁଭି ଏଇଟା ତ ତୁମର ଫାଷ୍ଟ ମୁଭି?
ହଁ, ଓଲିଉଡ଼ ଡେବ୍ୟୁ ମୁଭି।
ହଁ, ଫାଷ୍ଟ ମୁଭି। ତ କେନ୍ତା ଲାଗଲା ଫିଲ୍ମ କରିକିରି?
ଭଲ ଲାଗଲା।
ସେଟା ବି ଭାବୁଛନ୍।
ଭଲ୍ ଲାଗଲା ତ ମୁଇଁ କେତେବେଲେ କହିଲି କି ତୁମକୁ ଥଣ୍ଡା ଥଣ୍ଡା ଲାଗୁଥିଲା, ଗରମ ଗରମ ଲାଗୁଥିଲା କି ମୁଡ୍ ଦୁଖଉଥିଲା ପଚରୁଛେଁ। ଫିଲ୍ମର ଏକ୍ସପିରିଏନ୍ସ କାଣା ପାଇଲ କି ଫିଲ୍ମ ନୁ ଫାଷ୍ଟ ମୁଭି କରିକିରି କାଣା ଏକ୍ସପିରିଏନ୍ସଟା ପାଇଲ କି?
ଏକ୍ସପିରିଏନ୍ସ ମାନେ ଆମେ ଯେତେବେଲେ ବି ଦେଖସୁଁ ଗୋଟେ ହିରୋଇନ୍ କେ ହଉ କି ହିରୋ କେ ହଉ, ତ ପର୍ଦା ସାମ୍ନାରେ ଲାଗ୍ସି ଯେ ୱାଓ, କେତେ ଏନ୍ଜୟ କରୁଛନ୍, ଏତେ ବଢ଼ିଆ ବ୍ୟୁଟିଫୁଲ୍ ଜାଗା ମାନେ ବୁଲୁଛନ୍, ଏଇଟା ସବୁ କେତେ କିଛି ଭାବସୁଁ। ବଟ୍ ଯେତେବେଳେ ନିଜକେ ସେ ଜାଗାରେ ରଖସୁଁ, ସେତେବେଳେ ସେ ସବୁ ଫିଲ୍ ହେସି ଯେ ଆକ୍ଚୁଆଲି ଏଇଟା ହିଁ ଏନ୍ଜୟମେଣ୍ଟ। ନା, ବହୁତ କଷ୍ଟ, ପେନଫୁଲ୍, ବାକି ଭଲ୍, ଅଲ୍ ଓଭର।
ମତେ ଦେଖିକରି ଭଲ୍ କହୁଛନ୍।
ମାନେ ଫିଲ୍ମ ଭଲ୍ କି ଭାଇ ଭଲ୍?
ଦୁଇ ଜଣ ଭଲ୍।
ପ୍ରୀତ ଭଲ୍ କି ପ୍ରୀତ ଭାଇ ଭଲ୍?
ପ୍ରୀତ ଭାଇ ବି ଭଲ୍, ପ୍ରୀତ ବି ଭଲ୍।
ପ୍ରୀତ और ପ୍ରୀତ ଭାଇ। ଇଏ ଆକ୍ଚୁଆଲି ମତେ କେବେ ପ୍ରୀତ ଆଉ ପ୍ରୀତ ଭାଇ କେବେ ଡାକନ୍ତି, ପ୍ରୀତ ଜି ଡାକନ୍ତି ମତେ ସଦାବେଳେ।
ନାଇଁ, ଜି ଅଛି ନା, ଜି।
ଜି, ସେଟା ତ ବିସ୍କୁଟର ନାଁ ବି ରହିବ।
ଆକ୍ଚୁଆଲି ପ୍ରୀତ ଜି କାଁ ଡାକସି, ପ୍ରୀତ ଡାକଲେ ସେ ଯେହେତୁ ମୋରନୁ ସିନିୟର ବୋଲେ ଖାଲି ପ୍ରୀତ ଡାକଲେ ନାଇଁ, ଯେହେତୁ ସେ ପ୍ରଫେସନରେ ବି ବଡ଼ ଆଉ ହଁ।
ମୁଇଁ ତୁମନୁ ସିନିୟର କି ଜୁନିୟର?
ଦେଖବା ନା କି ପ୍ରଫେସନାଲି।
ଆଚ୍ଛା, ଦେଖବା।
କେନ୍ସି ଆଡ଼ୁ ବି?
କେନ୍ସି ଆଡ଼ୁ ବି ସିନିୟର ନା।
ବୋଲେ ମୁଇଁ ଭତ୍ତା ପାଇଲି ସିନିୟର ବୋଲେ?
ତ ଭତ୍ତା ନାଇଁ।
ମତେ ତ କେବେ ପାର୍ଲେ ଜି ବି ନାଇଁ କହି।
ମୁଇଁ ଆଗେ ଡାକୁଥିଲି ନା ଯୋଗେଶ ସାର୍।
ବୋଲେ ଏଥର କେନ୍ତା ଛାଡ଼ିଦେଲ?
ଏବେ ବି ଯୋଗେଶ ସାର୍ ହିଁ ଡାକସି ମୁଇଁ କେବେ।
ସାର୍ କେନ୍ତା ନା, ମତେ ସାର୍ ଡାକଲେ ଲେକ୍ଚରର ଲେଖା ଫିଲିଂ ହେସି।
ହଁ।
ସାର୍ ଗ୍ରୋମର ୟୁରିଆ ଏଇଟା କେତେ କହୁଛ?
କାଣା ଡାକମି କହିଦିଅ, ଆଜି ଦିନୁ ସେଟା ହିଁ ଡାକମି।
ନାଇଁ, ଯାହା ଡାକୁଛ ଏତ୍କି ଡାକ, ବହୁତ ମୋର ଜୀବନ ଧନ୍ୟ ହେଇଗଲା। ତ ପ୍ରୀତ ଭାଇ, ଏଇଟା ବି ତ ତମର ବି ତ ଫାର୍ଷ୍ଟ ମୁଭି ହେ।
ହଏ, ହଏ।
ଆଉ ହଏ, ହଏ ଗା। ବଢ଼ିଆ। ବଲାଙ୍ଗୀର ମାନେ ବଲାଙ୍ଗୀର ଡେଗି ଯିବ, କଳାହାଣ୍ଡି ଆଡ଼େ ଆସବ ତ ଗୁଟେ ଇଆଡ଼ର ଭାଷା ଭିତରେ ଅଲଗା ମିଠା। ହଏ, ମାନେ ତୁମକୁ କହିବେ, ତୁମକୁ ଯଦି ଗାଲି ବି କଲେ ଗୋଟେ ଖୁସି ଲାଗ୍ସି କି ଆଉ ଦି ପଦ କରୁ।
ମତେ ତ ଖୁସି ନାଇଁ ଲାଗେ। ତମର ଏକ୍ସପିରିଏନ୍ସ କହୁଛ।
ହଁ, ମତେ ତ ବହୁତ ଖୁସି ଲାଗ୍ସି। ହଏ, ଆଚ୍ଛା, ତ ଆଗରୁ ତ କ୍ୟାମେରା ସାମ୍ନାରେ ବି ହେଇଥିବ।
ଥରେ ଥରେ ଦୁଇଥର।
କାଣା ହେଇଥିବ? ଆକ୍ଟିଂ କରିଥିବ।
ହଁ, କ୍ୟାମେରା ସାମ୍ନା ହେଇଥିବ ବୋଲେ ମୁଇଁ କାଁ ବୋଇଲି ତ ଫଟୋ ହେଇଯାଇଥିଲ ବୋଇଲି।
କ୍ୟାମେରା ସାମ୍ନାରେ ଗୋଟେ ଜିନିଷ ଇ ତାର ଖରାପ ବୁଦ୍ଧି ଖରାପ।
ନାଇଁ, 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 ମୁଁ କାଣା କହିଲି, କାଣା ହେଇଥିବ ସେଟା କହିଦିଅ।
ହଁ, ହେଇଟା।
କ୍ୟାମେରାର ସାମ୍ନା ହେଇଥିବ।
ହଁ।
କ୍ୟାମେରା ସାମ୍ନାକେ ଯେତେବେଲେ ହେଇଥିବ। ଆଚ୍ଛା, ସେଟା ଅଲଗା କଥା, ଆମେ ଆମର ଫିଲ୍ମ ବାବଦରେ ଡିସ୍କସ୍ କର୍ମା। ତ ବୈଶାଲୀ ମୁଭି ତ ଏତେ ମାନେ ତମେ ଡେଲି କେ ଡେଲି ମାନେ କଟା ଚିପା ସର୍ଜନ କାମ, ସର୍ଜନ ନା ତ।
କଟା ଚିପା ନାଇଁ।
କଟା ଛୁପା କୁହାଯାଉଛି, ଚିପା ନାଇଁ, ସେଟା ନାଇଁ କୁହା। ତ କଟା ଚୁପା, ଅପରେସନ୍ ଫପରେସନ୍, କଲଜା ପୁଟା ଜିନ୍ଦଗି ଚଲି ଯାଉଛି। ତ ତୁମେ ହଠାତ୍ ମାସେ ତ କ୍ୟାମେରା ସାମ୍ନାରେ ଇଏ ହେଇଥିଲ ବୋଲେ କେତେବେଲେ ଏନ୍ତା ୱାର୍ଡ ନେବାର ଅଛି, ସିଷ୍ଟର ପାନାଟା ଆନ, ସିଷ୍ଟର କଇଁଚିଟା ଆନ, ନାଇଁ ବାହାରି ଯାଉଥାଏ କେତେବେଲେ ଏନ୍ତା?
ଏମିତି ତ କିଛି ନାହିଁ, ବଟ୍ ହଁ, ସୁଟିଂ ସେଟ୍ରେ ପୁରା ଡକ୍ଟର ପ୍ରଫେସନ୍ ଚାଲୁଥିଲା, କାହିଁକି କେବେ ନା କିଏ ନା କିଏ କାହାକେ ଇଞ୍ଜୁରି ହେଉଥିଲା କାହାର। ଇଟାରକେ ବି ଆମେ ସଙ୍ଗ ସୁଟିଂରେ ଯେବେ ଯାଇଥିଲୁ, ଇଟାର ବି ପୁରା ସ୍କିନ୍ ଗୁଡ଼ା ବାହାରି ଯାଇଥିଲା, ତ ଲାଇକ୍ ବହୁତ ସନବର୍ନ ହେଇଯାଇଥିଲା ଆକ୍ଚୁଆଲି, ତ ସ୍କିନ୍ ଟାର୍ ହେଇଯାଇଥିଲା। ତା ପାଇଁ ସବୁ ଛୋଟ ଛୋଟ ଟ୍ରିଟମେଣ୍ଟ, ଖାଲି ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦଉଥିଲି। ବଟ୍ କଟା କାଣା କହିଲ, କଟା କଟା ଛୁପା ତ କିଛି ନାହିଁ ମୋର ଦ୍ୱାରା ଇ ମଝାମଝିରେ।
ଛୁପା।
ବାକି
ସର୍ଜନ ମାନେ ପାନା ୟୁଜ୍ କରସନ୍ ବୋଲି ଫାର୍ଷ୍ଟ ଟାଇମ୍ ଶୁଣିଲି।
ନାଇଁ, ସର୍ଜନ ତ ନାଇଁ କରନ୍, ବଟ୍ ହଁ, ଅର୍ଥୋପେଡିକ୍ସ ହେଲେ ଦରକାର ପଡ଼ସି, ପାନା ବି ଦରକାର ପଡ଼ସି।
ଓହୋ।
ହଁ, ସ୍କ୍ରୁ ମାନେ ଲାଗ୍ସି ନା।
ତ ତମକେ କେମିତି ଲାଗୁଛେ, ଗୋଟେ ସର୍ଜନ ହଉ କି ଯାହା ବି ହଉ, ଡକ୍ଟର କହିପାରବେ ନା ଆର୍ଟିଷ୍ଟ କହିବେ ସେ? ବୋଲେ ମୁଇଁ ଆକ୍ଚୁଆଲି ଟୁ ବି ଅନେଷ୍ଟ, ମୁଁ କେବେ ଭାବିନିଥିଲି କି ଆମେ ଏମିତି ଗୋଟେ ଭଲ କେମିଷ୍ଟ୍ରିରେ ବସିବା, ଲାଇକ୍ କେମିଷ୍ଟ୍ରି ୱାର୍ଡ଼ କହିବିନି।
ପହିଲାରୁ ଖରାପ। ବାୟୋଗ୍ରାଫି ମାନେ ବାୟୋଲୋଜି ଫାୟୋଲୋଜି, ମ୍ୟାଥମେଟିକ୍ସ କଥା ଲାଗୁ।
ବାୟୋଲୋଜି।
ବାୟୋଲୋଜି ବହୁତ ଷ୍ଟ୍ରଙ୍ଗ ଥିବା ଲାଗୁଛି।
ବହୁତ। ଲୋଜି ତ କେତନି ବାୟ ତ ନାଇଁ ଜାନି, ଲୋଜି ଏତେ ଷ୍ଟ୍ରଙ୍ଗ ଯେ ମୁଁ I କାଣ୍ଟ ବିଲିଭ୍।
ତ ଆକ୍ଚୁଆଲି ମୁଇଁ ଯେବେ ଆସିଲି ସୁଟିଂ କାଜେ, ମୁଇଁ ଜାଣିଥିଲି କି କିଏ କିଏ ଅଛନ୍ କ୍ୟାରେକ୍ଟର୍ସ ମୁଭିରେ, କିଏ କିଏ ଗୀତ ଗାଉଛନ୍, ବଟ୍ ମୁଇଁ ଭାବିନିଥିଲି କି at the end of the day ଆମର ପ୍ରିମିୟର ହେବାକେ ଯାଉଛେ, ଗୋଟେ ଭଲ୍ ରେପୋ ହେଇଯିବ ସମସ୍ତଙ୍କ ଭିତରେ। ତ ଏଇଟା ଗୋଟେ ବହୁତ ଭଲ୍ ଜିନିଷ କି ଇଟ୍ସ ଖାଲି ମୁଭି ନାଇଁ, ମୁଭି ଛଡ଼ା ବି ଆମେ ବହୁତ ଭଲ୍ କନେକ୍ଟ କରୁଛୁ। ସେଇଟା ଗୋଟେ ବହୁତ ଭଲ୍ ଜିନିଷ କି ଆମେ ସେମ୍ ଏରିଆରୁ ଅଛୁ, ଆମର ଦ we we think, ଆମ ମେଣ୍ଟାଲିଟି ବି ତ ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟର ହେଇଯାଇଛେ। ତ ଆଉ କାଣା କହିବ କୁହନ୍, ମୁଇଁ ତ ବହୁତ କହିସାରିଲି ନା, ସକାଳୁ ଖାଲି କହୁଛେନ୍ କହୁଛେନ୍।
ଏ ମୁଭି ନା ସବୁ ଠିକ୍ ହେଲା ଯେ ଷ୍ଟାର୍ଟିଂ ଦୁଇଟା ମିଷ୍ଟେକ୍ ହେଇଥିଲା, ମୋତେ ଖୁବ୍ ପାପଡ଼ ବେଲବାକେ ପଡ଼ଲା। ଦୁଇ ଲୋକ, ମଣ୍ଟୁ ଭାଇ ଆର୍ ଜୋଜୋ ଭାଇ।
ଆପଣ ଦେଖିଥିବେ, ଯେତେ ବି ମିଲ୍ ମଗାଉଁ, ଯେତେ ବି ଆମେ ଡିନର ହଉ କି ଲଞ୍ଚ ହଉ, ଆମେ ଗୋଟେ ପାପଡ଼ ନାଇଁ ମଗାଲେ ଭଲ ଲାଗ୍ସି କେଁ?
ତ ଏଇ ଷ୍ଟାର୍ଟିଂରୁ ପାପଡ଼।
ହଁ, ଆମେ ସେଟା ମଗାଲେ ହିଁ ମଜା ଲାଗ୍ସି।
ୟୁଜ୍ କରୁଛନ୍ ବାବୁ।
ତାକେ ଏଟାକେ ଚଖନା ବୋଲୁ, ଆମେ ତାକେ ଚଖନା ବୋଲୁ। ମାନେ ଦୁଇ ଲୋକ ବେଶୀ ହଇରାଣ କଲେ ମତେ।
ମାନେ ଲାଷ୍ଟ ପତେ ଜୋଜୋ ସେଟ୍କେ ଆସବେ କି ନାଇଁ ଜଣା ନାଇଁ, ମଣ୍ଟୁ ଭାଇ ସମ୍ବଲପୁରୀ ଗାଇବେ କି ନାଇଁ ଜଣା ନାଇଁ।
ମୋବାଇଲ ସୁଇଚ୍ ଅଫ୍। ମାତ୍ର ଗାଇବାର ଅଛି।
ମାନେ କନଫ୍ୟୁଜନ, କନଫ୍ୟୁଜନ, କନଫ୍ୟୁଜନରେ ଗଲା। ଆଉ ଲାଷ୍ଟ ଇଟା ହେଲା ଯେ ସବୁଠୁ ବେଷ୍ଟ ଇଟା ବାହାରିଲା, ଅଲ୍ଟିମେଟଲି ବେଷ୍ଟ ଇଟା ବାହାରିଲା।
ସେ ଆମେ ଫାଷ୍ଟ ଯେନ୍ ୱାର୍ଡ଼ଟା ଯେନ୍ କହିଛେ ବ୍ୟାକବୋନ୍, ସେ କେତେ ଷ୍ଟ୍ରଙ୍ଗ ଯେ ଆମକୁ ଟାଣି କରି ଆନିକରି ସେ ସବୁ କାମ କରେଇ ଦେଇଛନ୍। ତ ସେଟା ହିଁ ମାନେ ଗୋଟେ ବ୍ୟାକବୋନ୍ର କ୍ୱାଲିଟି କହିପାରମା, ତାଙ୍କର ଖାସିୟତ କହିପାରମା। ଆଉ ତାଙ୍କର କାଣା କହେମା, ଗୋଟେ ତାଙ୍କର ପର୍ସନାଲିଟି କି ସେଟା ସୁଟ୍ ବି କରୁଛି। ଆମକୁ ଡାକିକରି ଗୁଏଇ ଦେଲେ ନ, ଯେନ୍ଟାକି କହୁଛନ୍ ପାପଡ଼ ବେଲବାର୍କେ ପଡ଼ୁଥିଲା, ତ ସେ ପାପଡ଼କେ ନିଜେ ଫ୍ରାଏ କରି ୟା ଡ୍ରାଏ କରି ସେ ଖାଇ ସାରିଲେ ନ, ସେ ସେଟା ଜାନି ନାଇଁ ପାରବାର୍। ଆଉ ଏଠି କହୁଛନ୍ ସେଟା ପାପଡ଼ ବେଲୁଥିଲି ବୋଲି। ତ ଏଛିନି ଯିମା।
କିନ୍ତୁ ପାପଡ଼ ଖୁବ୍ ରାଗ ଥିଲା।
ରାଗ ଥିଲା।
ଖୁବ୍ ମିର୍ଚା ମସଲା ଥିଲା ବୁଆ।
ରାଗଟା ମନେ ରହିଥିବା ସବୁଦିନ ଲାଗି। ଆଉ ଯଦି ସାଦାଟା ଥିଲେ ମନେ ନାଇଁ ରହେ ନା, ତ ରାଗ ଥିଲେ ମଜା ଲାଗ୍ବା, ଟକ୍ କରିକି ଆବାଜ ଆସବା। ତ ବହୁତ ସେ ବହୁତ ଲାଇକ୍ କରୁଛନ୍ ଯୋଗେଶ ଜୋଜୋକେ।
ଟକ୍ ଆବାଜ ତ।
ତ ତାଙ୍କର
ଯୋଗେଶ ଜୋଜୋ ସାଙ୍ଗରେ ମଣ୍ଟୁ ଛୁରିଆ।
ନାଇଁ, ହଁ, ମୁଁ ମଣ୍ଟୁ ଛୁରିଆ।
ଗୁଟେ ଗୀତ ଏକା ନାଚସନ୍।
ହଏ।
ମଣ୍ଟୁ ଛୁରିଆ, ମୁଇଁ ଇନୁ ମଣ୍ଟୁ ଛୁରିଆ ନାଇଁ ନ, ଇନୁ ଗୋଟେ ନୂଆ ହୋଷ୍ଟ ଗୋଟେ ଅଛି।
ତାର ନାଁ ହେଲା ମଣ୍ଟୁ ଛୁରିଆ। ଏ ସାନ ଛୁଆ ଗୁଟେ।
ହଁ, ତ ଯୋଗେଶ ଜୋଜୋ ତ ଆପଣ ବହୁତ ଦେଖିଥିବେ ସର୍ଟ ଭିଡ଼ିଓ, କେନ୍ଟା ତାଙ୍କରଟା ଭଲ ଲାଗେ? ମାନେ ମୁଭିରେ ହଉ କି ୟୁଟ୍ୟୁବରେ ହଉ, କେନ୍ଟା ତାଙ୍କର?
ଦାଢ଼ି ବନାବାଟା ବସ୍ତା ସାଙ୍ଗେ।
ଓହୋ, ସେ ଗଛ ତଲେ।
ଗଛ ତଲେ, ହଏ ହଏ, ଭଣ୍ଡାରୀ।
ଆଉ ଆପଣ ମଣ୍ଟୁ ଛୁରିଆକେ ଚିହ୍ନିଛନ୍?
ହଏ, ଚିହ୍ନିଛେ।
କେନ୍ତା?
ସାନ ବୁଟକୁଟା ଗୁଟେ ତ ଆଉ।
କେନ୍ତା ଚିହ୍ନିଲେ?
ସେ ମୋର ଭଉଣୀର ଛୁଆ ଗୁଟେ ଅଛି ସାନଟା, ସେ ସବୁବେଳେ କହିସି, "ମଣ୍ଟୁ ଛୁରିଆ କା ଗାନା ଲଗାओ, ଡାନ୍ସ करूंगा" ବୋଲସି। ସେଟା କେନ୍ କା ସେ ମଣ୍ଟୁ ଛୁରିଆ ଦେଖସି ବେଲି ଆର୍ ଦିନେ ୟୁଟ୍ୟୁବରେ ମାରଲି ଆର୍ ସେ ମଣ୍ଟୁ ଛୁରିଆକେ ଦେଖ ପାଇଲି।
जो बोल रहे हैं वो कहाँ है?
ସେ କଟାମାଞ୍ଜି ରହିସି, ପରଦିନ ଆସବା ପ୍ରିମିୟର ଦିନ।
ତ ଆପଣ ଆଉ ଗୋଟେ ବି ଆମର ବୈଶାଲୀ ମୁଭି ଆସୁଛି। ତ ବୈଶାଲୀ ମୁଭି ତ ଆପଣ ଯିବେ ନା, 19ରେ ଯିବେ?
ଦେଖମା।
ଟିକେଟ୍ ମିଳିଲେ।
ଟିକେଟ୍ ବି ଦେଇଦେମୁ।
ଟିକେ ପ୍ରଡ୍ୟୁସର ସାର୍ ଟିକେ ଆଉ।
ପ୍ରଡ୍ୟୁସର ସାର୍ ସେଟା କିଛି ନାହିଁ, ଆମେ ଆପଣଙ୍କୁ ଫ୍ରି ଟିକେଟ୍ ବି ଦେଇଦେବୁ। ଆପଣଙ୍କୁ ଯେନ୍ ସିଟ୍ କହିବେ ସେ ସିଟ୍।
ଆମେ 30 30 କଲେକ୍ସନ କରିକି ଟିକେଟ୍ କାଟିଦେମୁ ଆପଣଙ୍କର।
ତ ଆପଣ ଜାଣିଛନ୍ ସେଠି ଗୋଟେ ପ୍ରୀତ ବୋଲିକି ଗୋଟେ ଲିଡ୍ ଆକ୍ଟର।
ମିଲବା।
ଲିଡ୍ ଆକ୍ଟର ଅଛି।
ଆପଣ ଚିହ୍ନିଛନ୍ ତାଙ୍କୁ?
ହଏ, ଚିହ୍ନିଲା ବାଗି ଲାଗୁଛେ ତ।
ହଁ, କେନ୍ତା ଚିହ୍ନିଲେ କେନ୍ତା? ଆପଣ ତ କେବେ ମିଟ୍ ବି ନାଇଁ କରିତେ ଦିଲ୍ଲୀରେ।
ସେ ଟିକେ ଟିକେ ମୋର୍ ବାଗିର ଦିଶସି ତ, ହେଥିର୍ କାଜେ ଟିକେ ଚିହ୍ନିଲା ବାଗିର ଲାଗ୍ସି।
ଆଚ୍ଛା, ଆଉ ସୁମନ ଯେ ଆକ୍ଟ୍ରେସ୍ ଅଛନ୍?
ହଁ, ସୁମନକେ ବି ଚିହ୍ନସି, ସେ ମୋର୍ ଗାଁର ନା।
ଗାଁର ଆପଣ?
କେସିଙ୍ଗା।
କେସିଙ୍ଗା।
ହଁ।
ଆଚ୍ଛା।
ମୋ ମା ଘର ବି କେସିଙ୍ଗା, ସୁମନର ମା ଘର ବି କେସିଙ୍ଗା।
କେସିଙ୍ଗା ନେଇକି ଯାଇଥିଲୁ ପ୍ରମୋସନ ଲାଗି, ଆପଣ ତ ନାଇଁ ଥିଲେ ସେନ।
ଯେବେ ବିହା ହେଇଗଲି ନା ଭାଇ, ଭବାନୀପାଟଣା।
ତ ଆପଣ ଫିଲ୍ମ ସରିତେ ତ ବିହା ହେଇଥିତେ, ଆମର କିଛି ଆପତ୍ତି ନାହିଁ।
କାହାକେ ବିହା?
ବିହା ହେଲେ ତ ଆଜିକାଲି ବାନ୍ଧିକିନା ରଖୁଛନ୍ ନା।
ଫିଲ୍ମ ପ୍ରମୋସନ
ହେଟା ଗୋଟେ କହୁଛେ, ଦେଖୁନ୍, ଏଠି ବହୁତ ମାନେ ଫ୍ରିଡମ୍ ଗୋଟେ ଚାଲିଛେ, ଫ୍ରିଡମ୍ ଇଣ୍ଡିଆ, ଫ୍ରିଡମ୍ ମାନେ ଓମେନ୍ସର ରାଇଟ୍ସକେ ନେଇକି ଚାଲିଛେ। ଆମର ବୈଶାଲୀର ଯେ ପ୍ରଡ୍ୟୁସର ଅଛନ୍, ସେ ପୁରା ତାଙ୍କର ୱାଇଫକେ ବାନ୍ଧିକି ରଖିଛନ୍।
ଯେ କି ତାଙ୍କର ମା ଘରେ କେସିଙ୍ଗା ଯିବାକେ ନେଇ ଦେବାର।
ନାଇଁ ଦେବା।
ଯିବାକେ ନାଇଁ ଦେବା।
ତ ଏଇ ବିଷୟରେ ଶୁଣାଣି ହଉ।
ହଉ, ଶୁଣା ହଉ।
ଯେତେ ପାରୁଛନ୍ ସେୟାର କରୁନ୍, କାହିଁକି ଗୋଟେ
କୋର୍ଟ ବସୁ, ନ୍ୟାୟ ହଉ।
ଆନ୍ଦୋଳନ କର୍ମା।
ସବସ୍କ୍ରାଇବ କରନ୍ ଆଉ ବୈଶାଲୀ ପ୍ରଡକ୍ସନ କେ ସବସ୍କ୍ରାଇବ କରନ୍।
ଆନ୍ଦୋଳନ କରି
ଆନ୍ଦୋଳନ କରି କରି ସବସ୍କ୍ରାଇବ କରନ୍।
ତ ମାଇକଟା ଟିକେ ତଳକେ କରିଦେମା ଏନ୍ତା।
ଆଜ୍ଞା।
ଆଉ ତ ଆମେ ସେଠି ଗୋଟେ କିଛି ଆକ୍ସନ୍ ନେମା, ଯେନ୍ଟାକି ଆମର ପ୍ରଡ୍ୟୁସର ଆମର ଏତ୍କି ମତଲବ ସୁଇଟ୍ ଆଣ୍ଟି, କ୍ୟୁଟ୍ ଆଣ୍ଟି କେ ଛାଡ଼ି ନାଇଁ ଦେବାର୍।
बोल के मारा दिया यार ये तो।
ଆଚ୍ଛା, ତ
ଇଆଡ଼େ ବିହା ହେବ କିନ୍ତୁ ପଚରୁଛନ୍, ଇଆଡ଼େ ଆଣ୍ଟି ବୋଲୁଛନ୍।
ନା, ବିହା ହେଲେ ନା ଛାଡ଼ି ନାଇଁ ଦେବାର୍। ଆଚ୍ଛା, କ୍ୟୁଟ୍ ମ୍ୟାମ୍, ସୁଇଟ୍ ମ୍ୟାମ୍, ସେ ତାଙ୍କର ଘରକେ ଯେ ନାଇଁ ପାରବାର୍, ତ ତାଙ୍କର ଘରକେ ଆମେ ମେସେଜ ଦଉଛୁ ଯେ ବାଡ଼ି ବୁଡ଼ା କିଛି ଯଦି ଧରି ଧୁରା କରି ଆଇବେ, ଏନୁ ଲଡ଼ି ଲୁଡ଼ା କରି ତାହାକୁ ଛଡ଼େଇ କରି ନେବେ ତ।
ଆସିକି ନେଇ ନୁଆ ଯିବ।
ଛଡ଼େଇକିରି ନେଇ ବେଲେ ଟିକେ କନଭିନ୍ସ କରବେ ପଠନ।
ଆଚ୍ଛା, ହଁ, କନଭିନ୍ସ କରବେ, କାହିଁକି ଆମର ବୈଶାଲୀ ବି ଲଭ୍ ମ୍ୟାଟର, ଲଭ୍ର ଗୀତ ଆସ, ଆମର ପ୍ରଡ୍ୟୁସର ଯଦି ତାହାକୁ ଲଭ୍ ନାଇଁ ଦେବେ ତ ନାଇଁ, ମୁଇଁ ଶୁନିଛେଁ ସେ ବହୁତ ଭଲ ପାଏସନ୍ ତାଙ୍କୁ। ଆଉ ମୁଇଁ
କାକାକେ କାକାକେ ବୋଲେ।
କାକା କି?
ଲିଷ୍ଟ ନାଇଁ ବନେ ଆଜ୍ଞା।
ମାର୍କେଟରେ ଏଇଟା ଅଛି ଯେ ତାଙ୍କର ୱାଇଫର ନାଁ ବୈଶାଲୀ ବୋଲି। ଯେ ଇଭେନ୍ ଇଣ୍ଟରଭ୍ୟୁ ସମସ୍ତେ ପଚାରୁଛନ୍ତି, ଆଚ୍ଛା, ତାଙ୍କ ୱାଇଫର ନାଁ ବୈଶାଲୀ ବୋଲି। ତ ମାଇକ୍ ମୋ ପାଖକୁ ଆସିଲା, ମୁଁ ଗୋଟେ ଜିନିଷ, ସଦାବେଳେ ମଣ୍ଟୁ ଭାଇ ଗାଆନ୍ତି, ତମେ ଆକ୍ଟିଂ କର, ତ ଆଜି ଗୋଟେ ଚେଞ୍ଜ କରିଦେଲେ କେମିତି ହବ? ଯୋଗେଶ ଭାଇ ଗାଇବେ ଗୋଟେ ଗୀତ। ସମସ୍ତେ ଦେଖ, ଏମିତି ଟେରେ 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 କାଣା ଲୁକ୍ସ ଦଉଛନ୍, ଟିକେ ହେଇଯାଉ ଗୋଟେ ଦୁଇ ଲାଇନ୍।
ନାଇଁ, ଆପଣମାନେ କାହିଁକି?
ନୂଆ ବିହା ହେଇଛନ୍ କମ ସେ କମ।
ଏନ୍ତା ଜୁରୁମ ରହୁଛି।
ନାଇଁ, ଆପଣମାନେ ଦେଖିଥିବେ ଯେ ଆମେ ଗାଇଥିସୁଁ, ବଟ୍ ସ୍କ୍ରିନ୍ରେ ଲିପସିଂ କରୁଥିସନ୍ ଆକ୍ଟର ଆକ୍ଟ୍ରେସ୍।
ବାସ୍,
ତ ଆମେ ତାକର ଭଏସ୍ ଶୁନମା ଯେ।
ଏଇଟା ଭଲ ଟିମ୍ ଟିମ୍ ହେଇଯାଉଛନ୍ତି, ନାଇଁ, ସ୍ପ୍ଲିଟ୍ କରିଦો ଟିମ୍।
ନାଇଁ, ତ ଆମେ ତାଙ୍କରନୁ ଫାର୍ଷ୍ଟ ଯିମା ମେଲ୍ଟା ଯିମା, ପ୍ରୀତ ଭାଇ ଗାଇବେ।
ହଁ।
ହିରୋ ସମ୍ବଲପୁରିଆ ଗାଇବେ, ତାଙ୍କର ଭଏସଟା କେନ୍ତା ଲାଗୁଛେ ଦେଖମା। ଯଦି ଭଲ୍ ଲାଗଲା ହେଲେ ନେକ୍ସଟ ଥର ମଣ୍ଟୁ ଛୁରିଆକେ କାଟିଦେମା।
ହଁ।
ଆଉ ପ୍ରୀତ ଭାଇ ଗାଇବେ।
ହଁ।
ଆଉ ତାପରେ ଗୁଟେ କମେଡି ସିକ୍ୱେନ୍ସ ଦେମା ଆମର୍ ସୁମନକେ।
ହଁ।
ଯଦି ତାକର କମେଡି ଭଲ୍ ଲାଗଲା, ଆମେ ଯୋଗେଶ ଜୋଜୋ ପାର, ବୁଝିଲେ ତ?
ଗଲା।
ତ ଫାର୍ଷ୍ଟ ଯିମା ସଙ୍ଗ ନିକେ, ତ ସଙ୍ଗ ହିରୋ ସମ୍ବଲପୁରିଆ ପ୍ରୀତ ଭାଇ। ଆଉ ସବେ କେହି ଏଇଟା ମୁଇଁ ଆଜି କହି ଦଉଛେଁ ଯେ ସେ କେନ୍ତା ମ୍ୟୁଜିକ୍ ଶିଖିଲେ, କାହାନୁ ମ୍ୟୁଜିକ୍ ଶିଖିଲେ, ମତେ ଆଜି ବାଟେ କହୁଥିଲେ, ସେଟା ଆପଣମାନଙ୍କୁ ଜାନବାର ବହୁତ ଜରୁରୀ ଏ। ସେ ତାଙ୍କର ମୁହଁନୁ ଶୁନମା ସେ କେନୁ ମ୍ୟୁଜିକ୍ ଶିଖିଲେ, କାଁ କାଁ ଇନଷ୍ଟ୍ରୁମେଣ୍ଟ ପ୍ଲେ କରସନ୍, କେନ୍ତା କେନ୍ତା ପ୍ଲେ କରସନ୍, କାହାନୁ ଶିଖିଛନ୍। ଆଉ ସେ ମତେ କହିଛନ୍ ଯେ କିବୋର୍ଡ଼ରେ ସେ ଏକ୍ଜାମ୍ ବି ଦେଇକରି ଫାର୍ଷ୍ଟ ଆଇଛନ୍। ତ ତାଙ୍କର ମୁହଁନୁ ଶୁନମା ସେ କାହାନୁ ଶିଖୁଥିଲେ, ଆଉ ଏଇ ଗୀତଟା ବି ତାଙ୍କର ମୁହଁନୁ ଶୁନମା।
ଆଚ୍ଛା, ତ ଆମେ ଆରମ୍ଭ କରିବା ଗୀତରୁ, ଆପଣଙ୍କ ଗୀତ। ତୋର ଲାଲ ଚୁନରିଆ ମୋର୍ ଜାନ ନେଲା ଗୁରିଆ, ଫସିଗଲା ରେ, ହୋ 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 ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ।
ଟଙ୍ଗ ଟଣଙ୍ଗ ଟଙ୍ଗ ଟଙ୍ଗ ଟଣଙ୍ଗ ଟଣଙ୍ଗ ଟଙ୍ଗ।
ଗୋଟେ କମେଡି ସିକ୍ୱେନ୍ସ।
ହଁ, କମେଡି ସିକ୍ୱେନ୍ସ।
ଦିଅ ଦିଅ।
ମୁଭିର।
ହଁ, ନେକ୍ସଟ।
କ୍ୟା ମୁଭି ନାଇଁ?
ନାଇଁ, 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 ଯାହାହେଲେ ବି ମଣ୍ଟୁ ଛୁରିଆ ତଳେ ନା ଭାଇ ଆମେ।
ହଁ, ଚલો।
ନା।
ସେ ମୁଭିରେ ମୋର ଯେନ୍ ମାନେ ମାନିଆ ଡାୟଲଗଟା ଅଛି।
କାଟମି ନା ପିଟମି, କାଟମି ନା ବଜାମି।
ହଁ। ସେଟା।
ଆଚ୍ଛା।
ହଁ। ସିକ୍ୱେନ୍ସଟା କହିଦିଅ।
କାଣା କହମା, ସିକ୍ୱେନ୍ସଟା କୁହ।
ହଁ। ଭାବ କି ମୁଇଁ ମାନେ ସାଇକେଲ ଦୋକାନ କାମ କରୁଛେଁ।
କେନ୍ତା ନା ଭାବମି, ମୁଇଁ ତ ଇନ ବସିଛେଁ।
ଆଚ୍ଛା, ବୋଲେ ସାଇକେଲ ଦୋକାନକେ ନେଲେ ଯେ ଭାବ।
ହଁ।
ୱାଓ।
କିଏ କାଟ କଲେ?
ଉପର ବାଲା ନାଇଁ ନା, କାଲି ଆସିବେ। ତ ତାକର ତଲର କଥା ପଛେ ଲାଗମା। ଆମେ ଆମର ଉପରର କଥା ଲାଗିଦେମୁ।
ଓକେ।
ତ ମୁଇଁ ଇନ୍ ହେମି ଆଉ ରବି ଭାଇକେ କହେମି।
ତମେ ଇନ୍ କେନ୍ତା ନା ହବ? ତମେ ତ ଯୋଗେଶ ଜୋଜୋ।
ହଁ।
ଇନ୍ କେନ୍ତା ନା ହେଲ?
ଇନ୍ କେନ୍ତା ହେମି?
ହଏ।
ଆଉଟ୍ ହେଇ ପାରମି କି ନାଇଁ ମୁଇଁ?
ହଁ, ଯୋ ହେନ୍ତା ହେଲେ।
ଇନୁ କାଁ କରି ଆଉଟ୍ ହେମି? ତ ଆଉଟ୍ ତ ମୁଇଁ କଥା ଲାଗୁଛି।
କ୍ରିକେଟ ତ ଇନ ନାଇଁ ଖେଲବାର ବୋଧେ, ଆମେ ଇନ ବସିଛୁ।
ହଁ ତ।
ହଁ ତ।
ହେଥିର୍ଲାଗି ତ କହୁଛେଁ।
ସେ ତାଙ୍କେ ଯେନ୍ ସିଚୁଏସନ୍ ଦରକାର, ତାଙ୍କୁ ପୁରା ସେ ଫିଲିଂ ଦରକାର। ସାଇକେଲ।
ଯେନ୍ତା କି ଏବେ ସାଇକେଲ ଦୁକାନ ଆନ।
ଭାବ ଏଇଟା ସାଇକେଲ।
ମୁଇଁ ନାଇଁ ଭାବି ପାରେ ଏଇଟା ସାଇକେଲ ବୋଲି। କାହାକେ ଲାଗୁଛେ ଏଇ ଆଙ୍ଗେଲରୁ ସାଇକେଲ ବୋଲି?
ଆମର ବୈଶାଲୀର ଏଟା।
ହଁ। ହଁ।
ତମେ ଏଟା ପିଇବ।
ହଁ।
ଫିଡବ୍ୟାକ୍ ଦେବ।
ହଁ। ହଉ, ମୁଇଁ ଦଉଛି।
ନାଇଁ,
ରହ, ସେ କମ୍ପ୍ଲିଟ୍ କର।
ହଁ।
କିଛି ନା, ଗୋଟେ ସବୁ କ୍ୱେଶ୍ଚିନ୍ ଯଦି ପୁରା ନାଇଁ।
ପୁରା ସୁନି।
ରହ ଟିକେ, ନାଇଁ।
ଚାଲ, ଚାଲ, ଚାଲ।
ପିଇଲ। ପିଇ କରି
ପିଇକିନା ଗୋଟେ ଭଲ୍ ଫିଡବ୍ୟାକ୍ ଦେବି ମୁଇଁ।
ଫିଡବ୍ୟାକ୍ ମାନେ ଏଇଟା ନାଇଁ। ପିଇବ, ଡାୟଲଗଟେ କହିବ।
ହଁ।
ମୁଇଁ ଦେମି ତମକୁ ଅଲଗା ଅଲଗା ସିକ୍ୱେନ୍ସ, ଗୋଟେ ଖୁସିରେ କହିବ, ଗୋଟେ ସ୍ୟାଡ୍ ମୁଡ୍ରେ କହିବ, ଆଉ ଗୋଟେ ରାଗି କରି କହିବ।
ଏକ୍ଜାମ୍ ହେଇଗଲା।
ଓକେ, ତାହେଲେ ଗୋଟେ ଜିନିଷ କର୍ମା, ଆମେ ପାଣି ଜାଗାରେ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରିଦଉଁ। ମତେ ଟିକେ
ଡ୍ରିଙ୍କସ୍ ହେଇଯାଇଛି, ହେଲେ ବିସ୍କୁଟ ବି ପଲେଇ ଆଇବା। ପଲେଇ ଆଇବା, ତ ଖାଇବା
ହଁ।
ମାନେ କାଣା ମଗାବେ, ଥଣ୍ଡା ମାନେ କୋଲ୍ଡ ଡ୍ରିଙ୍କସ୍ ତ।
ତ କୋଲ୍ଡ ଡ୍ରିଙ୍କସ୍ ଟିକେ ଆନ।
ହଁ, ପୁରା ଆଁ କଲେ ଦିଶୁଥିବାର ତକ।
ହଁ। ତ
ଡାୟଲଗର ଯୋଗେଶ ଡାୟଲଗ।
ଡାୟଲଗ।
ନାଇଁ, ମୁଇଁ ନିଜେ ଫିଲ୍ କରିଦେବି।
ଗୋଟେ ରାଗିକିନା, ଗୋଟେ ସ୍ୟାଡ୍ ମୁଡ୍ରେ, ଗୋଟେ ହ୍ୟାପି ମୁଡ୍।
ଓକେ।
ଆଉ ଗୋଟେ ରୋମାଣ୍ଟିକରେ।
ଆଉ ଗୋଟେ ରୋମାଣ୍ଟିକରେ।
ହଁ। ପହଲା ରାଗିକିନା।
ନଟି ମୁଡ୍।
ଯିବା।
ହଁ।
ଯିବା ବୋଲେ କାଇଁ ଯିବା?
କାହିଁ ଯିବା?
ହଁ।
ଏବେ
ପିଇବା ନାକି ଯିବା?
କାହିଁ ଯିବା?
ହଉ।
ନାଇଁ, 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 ନାଇଁ।
ଯିବା ରୁହ।
ଯିମା କହ।
ଯିବା କେନେ?
ଆମେ ପିଇବା ନିକେ ଯିମା।
ପିଇବା।
ପିଇବା ନିକେ ଯିମା, ଇନ ପିଇବା ନା।
ହଁ।
ଫେର୍ କେନେ ଯିମା?
ପିଇବା।
ହଁ।
କାହିଁ ଯିମା? ଟେମ୍ପୁ ଫେମ୍ପୁ ବି ନାଇଁ ନା। ହେନ୍ତେ ଇନ ଷ୍ଟାର୍ଟ କର।
ଚାଲ, ମୁଇଁ କହୁଛେଁ।
ଫେର୍ ଚାଲ।
ଫାର୍ଷ୍ଟ ହ୍ୟାପି ମୋଡ୍ରେ। ଫାର୍ଷ୍ଟ ହ୍ୟାପି ମୋଡ୍ରେ। ନାଇଁ, ମୁଇଁ ଧରୁଛେଁ। ଚାଲ।
ହଁ, ଆଉ ଗୋଟେ ନିଶା ମୁଡ୍।
ବୈଶାଳୀ ସଫ୍ଟ ଡ୍ରିଙ୍କସ୍ ଶରୀରକୁ ସୁସ୍ଥ ରଖେ ଆଉ ଥକା ମେଣ୍ଟାଏ। ଯେତିକି ତାଜା ସେତିକି ମଜା। ବୈଶାଳୀ soft drinks.
ଏଇଟା।
ତମର ଏଇଟା ତ ଆଡଭର୍ଟାଇଜ।
କୁହାଗଲା ନା ଯାହା ବି।
ନାଇଁ, ନାଇଁ।
ମୁଇଁ ତ କହିଲି।
ତା ନାଇଁ। ଫିଡବ୍ୟାକ୍ ବେଲେ ତୁମେ ନାଇଁ ବୁଝିଲ ନା, ତୁମେ ତ ଏଟା କମର୍ସିଆଲ ଆଡ୍ କରିଦେଲ।
ବୈଶାଲୀର ଡ୍ରିଙ୍କ।
ହଁ।
ପିଇଲେ ହିଁ ତାର ମଜା ପାଇପାରବ।
ହଁ।
ସମ୍ବଲପୁରୀ।
ଇଟା ବୈଶାଲୀର ଡ୍ରିଙ୍କ ହେ।
ହଁ।
ପିଇଲେ ହିଁ ତାର ମଜା ପାଇପାରବ।
ହଉ, ମୁଇଁ ପିଇକିନା କହୁଛେଁ। ଇଟା ବୈଶାଲୀର ଡ୍ରିଙ୍କ ଆଏ। ଇଟା ବୈଶାଲୀର ଡ୍ରିଙ୍କ ଆଏ, ପିଇଲେ ହିଁ ତାର ମଜା ଜାନି ପାରବ।
କାଣା ଦେଲେ ତମେ?
ଏଇଟା ହାପି ଥିଲା।
ଅଧା ଦୂର ହ୍ୟାପି ହେଲା ଷ୍ଟାର୍ଟ।
ହଁ, ଅଧାରୁ ହ୍ୟାପି ହେଲା।
ରାଗରେ।
ହଁ, ରାଗିକରି ବା।
ଇଟା ବୈଶାଲୀର ସଫ୍ଟ ଡ୍ରିଙ୍କ ଆଏ, ପିଇଲେ ଏକା ତାର ମଜା ଜାନି ପାରବ।
ହେଇଗଲା। ଏଟା ଚଳିବ, ଚଳିବ।
ରାଗ ନା?
ହଁ, ଓକେ।
ହଁ, ସ୍ୟାଡ୍ ମୁଡ୍ରେ।
ଦୁଃଖୀ ହେଇକରି।
ଏଇଟା ବୈଶାଲୀର ସଫ୍ଟ ଡ୍ରିଙ୍କ ଆଏ, ପିଇଲେ ଏକା ତାର ମଜା ଜାନି ପାରବ।
ରୋମାଣ୍ଟିକ ରେ।
ହ୍ୟାପି ତ ଗଲା।
ରୋମାଣ୍ଟିକ।
ଓକେ।
ପୁରା ନଟି ରୋମାଣ୍ଟିକ।
ହଁ।
ଓ।
ଏଇଟା ବୈଶାଲୀର ସଫ୍ଟ ଡ୍ରିଙ୍କ।
କେଇ ରୋମାଣ୍ଟିକ ହେଲା?
ପିଇଲେ ଏକା ତାର ମଜା ଜାନି ପାରବ।
ନାଇଁ।
ନାଇଁ, ନାଇଁ, ଏତ୍କି ହିଁ ରୋମାଣ୍ଟିକ, ଏତ୍କି ହିଁ ରୋମାଣ୍ଟିକ। ଆଉ ନା, ନା, ନୋଟି
ରୋମାଣ୍ଟିକ। ନଟି ରୋମାଣ୍ଟିକ ପୁରା।
ଏତ୍କି ହିଁ ଥିଲା।
ଏ ବୈଶାଲୀ।
ହଁ।
ଆଉ।
ତ ଯୋଗେଶ ଭାଇରୁ ଗୋଟେ ହେଇଯାଅ।
ମୁଇଁ ତ ଫିର କାଣା, ତୁମର ଦୁଇ ଜଣଙ୍କର ଟ୍ୟାଲେଣ୍ଟ ଆମର ଚାଲିଛେ।
ଆମରଟା ଅଲରେଡ଼ି ମୁଇଁ ଦେଖି ସାରିଛେ, ଦର୍ଶକ ଦେଖି ସାରିଛେ।
ଦର୍ଶକ ନିହେ ଦେଖନ୍, ଦେଖ।
କାଣା ଦେଖୁନ୍, ସବୁ ତ ହେଲା।
ରୋମାଣ୍ଟିକ, ରୋମାଣ୍ଟିକ।
ଆଚ୍ଛା, ରୋମାଣ୍ଟିକ ଆଉ ଗୋଟେ।
ତାପରେ ସେ ସିକ୍ୱେନ୍ସ ଆମର ପ୍ରଡ୍ୟୁସର।
ହଁ, ସେ ସେମ୍ ଯିବା।
ଏଇଟା ବୈଶାଲୀ ସଫ୍ଟ ଡ୍ରିଙ୍କ, ପିଇଲେ ହିଁ ତାର ମଜା ଜାନି ପାରବ। Okay.
Same scene, same dialogue, ବାକି ଡ୍ରିଙ୍କଟା ଚେଞ୍ଜ କରମା। ଆଉ ସେ
ସାର୍ କହିବେ।
ସାର୍ କହିବେ, ସାର୍ କହିବେ ସେଟା।
ନାଇଁ ପିଇବ ବୋଲେ ଛାଡ଼ିଦେମି। ଛାଡ଼ ପତର ଦେଇଦେମି।
ବୋଲେ ପିଇଦନ, ହଁ।
ହଁ।
ଲାଷ୍ଟରେ ଯେନ୍ ହ୍ୟାପି ଏଣ୍ଡିଂ ଯେନ୍ କ୍ୱେଶ୍ଚନଟା,
ଏଣ୍ଡିଂଟା ହେଇଗଲା।
ହ୍ୟାପି ଏଣ୍ଡିଂ ନାଇଁ କରୁ, ଗୋଟେ କାଣା କହେସନ୍?
ତମର ଗାନା। ତମର ଗୀତ ଆଉ ଥରେ।
ଗୀତ ଗାଏମା।
ହ୍ୟାପି ଏଣ୍ଡିଂ କର।
ଗୀତଟା ଆମେ ସବେ ମିଶିକରି ଗାଏମୁ। ମ୍ୟାମ୍ ବହୁତ ଭଲ୍ ଗୀତ, ଆଣ୍ଟି କହିଲେ ରାଗୁଛନ୍। ମ୍ୟାମ୍ ବହୁତ ଭଲ୍ ଗୀତ ଗାଏସନ୍। ଏଛିନି ଗାଉଥିଲେ, ପ୍ରୀତ ଦା ଯେତେବେଲେ ଗାଉଥିଲେ, ସେ ଟିକେ ସପୋର୍ଟ ଦଉଥିଲେ, ତ ଏଛିନି ତାଙ୍କର୍ନୁ ଟିକେ କିଛି ଶୁନମା, ହିରୋ ସମ୍ବଲପୁରିଆ।
ଡୁଏଟ୍। ଏକା ସାଙ୍ଗେ।
ତୋର ଲାଲ ଚୁନରିଆ ମୋର୍ ଜାନ ନେଲା ଗୁରିଆ, ଫସିଗଲା
ରେ, ହୋ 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 ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ।
ତୋର ଲାଲ ଚୁନରିଆ
ମୋର୍ ଜାନ ନେଲା ଗୁରିଆ, ଫସିଗଲା ରେ, ହୋ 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 ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ।
ଆଉ ମୁଇଁ ଆପଣମାନଙ୍କୁ ଜନାବାର୍ ଲାଗି ଚାହେମି ଯେ ଯେନ୍ ସମ୍ବଲପୁରିଆଟା ଫସି ଯାଇଛେ, ଇ ଦୁଇ ଲୋକର୍ ପ୍ରଡ଼କ୍ଟ ଆନ୍, ସେଟା ଆମର୍ ପ୍ରୀତ ଦାଦା। ତ ମୁଇଁ ସମସ୍ତଙ୍କୁ ନେଉତା ମାନେ ଇନଭାଇଟ୍ କଲି, ଏଟା ଇନଭାଇଟ୍ କଲି ଯେ ପରଦିନ ଆମର୍ ମୁଭିଟା ରିଲିଜ୍ ହଉଛେ, ତ ଆପଣମାନେ ଆସୁନ୍, ତ ଆମର୍ ପୁରା ହୋଲ୍ ଟିମ୍କେ ଆଶୀର୍ବାଦ କରୁନ୍ ଯେ ଆମେ ନେକ୍ସଟ ଆଉ ବି ଯେନ୍ତା ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରମୁ, ଆଉ ଆମେ କିଛି ନ୍ୟୁ ଷ୍ଟୋରି ଏଟା ନେଇଛୁଁ, ଲଭ୍ ଷ୍ଟୋରି ଏ, ଯେନ୍ଟାକି ପୁରା ହୋଲ୍ ଫ୍ୟାମିଲି ଦେଖିପାରବେ ଆଉ ସମସ୍ତଙ୍କର ଲାଗି ଏ। ଆଉ ଆସୁନ୍ ଥିଏଟର୍ ନିକେ, ଆମେ ସବୁ ମିଶିକରି, ମୁଇଁ ଅଛେଁ, ଯୋଗେଶ ଭାଇ ଅଛନ୍, ଆମର୍।